ଦୀର୍ଘଦଣ୍ଡಂ ନମସ୍କୃତ୍ୟ ନିର୍ଲଜୋ ଗୁରୁ ସନ୍ନିଧୌ ଆତ୍ମାଦାରାଦିକಂ ସର୍ବଂ ଗୁରବେ ଚ ନିବେଦୟେତ୍। ଅନ୍ୱୟ ଗୁରୁ ସନ୍ନିଧୌ ଦୀର୍ଘଦଣ୍ଡಂ ନମସ୍କୃତ୍ୟ ନିର୍ଲଜ ଚ ସର୍ବମାତ୍ମାଦରାଦିକಂ ଗୁରବେ ନିବେଦୟେତ୍। ଗୁରୁଦେବଙ୍କର ସନ୍ନିଧାନରେ ନିର୍ଲଜ ହୋଇ ଦଣ୍ଡବତ ପ୍ରଣାମ କରିବ ଏବଂ ନିଜକୁ ସ୍ତ୍ରୀ ପୁତ୍ର ଆଦି ସମସ୍ତ ତାଙ୍କ ପଦରେ ନିବେଦନ କରିବ, ଅର୍ଥାତ୍ ନିଜର ସମସ୍ତ ଭାରକୁ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣରେ ସମର୍ପଣ କରି ନିଶ୍ଚିତ ହେବ। ଜୀବ ପକ୍ଷରେ ଅହଂତ୍ୱ ମମତାର ଭାର ଯଥାର୍ଥର ବଡ଼ ବିଷୟ। ମୁଁ ଓ ମୋର ଭାବ, ଅର୍ଥାତ୍ ନିଜର ଧନ, ଜନ, ମାନ, ଯଶ, ଲଜ୍ଜା, ସ୍ତ୍ରୀ ପୁତ୍ର ଆଦି ଅହଂତ୍ୱ ଓ ମମତ୍ୱ ବୋଧକ ସମସ୍ତ ବସ୍ତୁ ସମର୍ପଣ ପୂର୍ବକ ନିଜକୁ ଲିପ୍ତ କରିଦେଇ ପ୍ରସାଦ ରୂପରେ ତନ୍ମଧ୍ୟରୁ ସେ ଯେତିକି ଅର୍ପଣ କରିବେ, ତାହା ଆନନ୍ଦରେ ନିର୍ଲିପ୍ତ ଭାବରେ ଗ୍ରହଣ କରି ଶ୍ରୀ ଗୁରୁଦେବଙ୍କୁ ସମସ୍ତ କର୍ମର ପ୍ରେରକ ବୋଲି ଜାଣି ଗୁରୁ ନାମ ବା ଜୟଗୁରୁ ଜପ କରି କର୍ମ କ୍ଷୟ କରିବ।
ମିଳିଲେ ଗୁରୁ ସନ୍ନିଧାନ,
ମିଳିଲେ ଗୁରୁ ସନ୍ନିଧାନ,
ସେଦିନି କର ଧ୍ୟାନ,
ସେଦିନି କର ଧ୍ୟାନ।
ସାଷ୍ଟାଙ୍ଗେ କର ପ୍ରଣିପାତ,
ସାଷ୍ଟାଙ୍ଗେ କର ପ୍ରଣିପାତ,
କାନ୍ତକୁ ଜପନା ସହିତ, କାନ୍ତକୁ ସକଳ ନିବେଦିତ
ସକଳ ନିବେଦିତ
ଗୁରୁ ସେବକ ଭାବି ମନେ,
ଗୁରୁ ସେବକ ଭାବି ମନେ,
କଲେ ଜୀବନ ସମର୍ପଣ,
କଲେ ଜୀବନ ସମର୍ପଣ,
ଲାଘବ ହୋଇବ
ଲାଘବ ହୋଇବ
ମଥାରୁ ଯିବ
ମଥାରୁ ଯିବ
ବୁଝିବେ ଗୁରୁ ସେ
ବୁଝିବେ ଗୁରୁ ସେ
ସଂସାରେ ବିପଦ ଯାଇ,
ସଂସାରେ
ଗୁରୁ ବୁଝିବେ
ଗୁରୁ ବୁଝିବେ।
ସଂସାରେ ନାହିଁ କେହି ଜନ,
ସଂସାରେ
ନାହିଁ କେହି ଜନ, ଯେ ଗୁରୁ ସମାନ,
ଯେ ଗୁରୁ ସମାନ,
ଜ୍ଞାନ
ଦୂରରେ
ରହିବେ ସମସ୍ତେ। ଏକାହି ଗୁରୁ ପାଶେ ଆସି, ଏକାହି ଗୁରୁ ପାଶେ ଆସି, ସକଳ ଚିନ୍ତା ଦେବେ ନାଶି,
ସକଳ ଚିନ୍ତା ଦେବେ ନାଶି।
ଶିରେ।
ସେଥିରେ ଲଭିବେ ସନ୍ତୋଷ, ହୋଇବ ମନ ନିଜ ବଶ, ହୋଇବ ମନ ନିଜ ବଶ। ଶ୍ରୀ ଗୁରୁ ଜୟ କରି, ଶ୍ରୀ ଗୁରୁ ଜୟ ଆନନ୍ଦ ସଦା ମନେ କରି, ଆନନ୍ଦ ସଦା ମନେ କରି। ଚାଲିଲେ ଜୀବନ ଚାଲିଲେ।